ବନ୍ଦେହं ଶ୍ରୀଗୁରୁः ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହରେ କୃଷ୍ଣ।
ପ୍ରତ୍ୟେକ ଜୀବମାନଙ୍କର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। ଆପଣ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ମନୁଷ୍ୟ ଚକ୍ଷୁ ସହିତ ଜଗତର ସମ୍ବନ୍ଧ ଏପରି ଯେ ତାହା ବିଶେଷ ବିଶେଷ ରୂପ ବିଶିଷ୍ଟ ବୁଦ୍ଧ ହୁଏ। ଯେ ପ୍ରକାର ପେଚା ବା ପେଚକ ଚକ୍ଷୁରେ ପେଚକୀ ଯେଭଳି ସୁନ୍ଦରୀ, ଜଣେ ନର ନିକଟରେ ନାରୀ ମଧ୍ୟ ସେଇଭଳି ସୁନ୍ଦରୀ ଦେଖାଯାଏ। ଅତଏବ ରୂପ କେବଳ ଦୃଷ୍ଟିର ବିଶେଷ ପ୍ରକାର ସମ୍ବନ୍ଧ ହେତୁ ସୃଷ୍ଟି ହେଇଥାଏ। ସୁତରାଂ ଜୀବର ମାନସ ଦୃଷ୍ଟି ଏବଂ ସ୍ଥୂଳ ଦୃଷ୍ଟି ହେତୁ ଜଗତରେ ସ୍ଥୂଳ ଓ ସୂକ୍ଷ୍ମ ଦୁଇ ପ୍ରକାର ରୂପ ଆମେ ଅନୁଭବ କରିଥାଉ। ବାସ୍ତବରେ ଏଇଠି ଗୋଟେ କଥା ଆମେ ଚିନ୍ତା କରିବା, ମାୟାର ଅର୍ଥ ହିଁ ରୂପର ପରିଣାମ। ଏଇ ରୂପର ପରିଣାମକୁ ହିଁ ମାୟା କୁହାଯାଏ। କାରଣ ଏ ଯେଉଁ ଜଗତ, ଇଏ ଅନନ୍ତ କାଳରୁ ରହିଆସିଅଛି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ପରମାତ୍ମାଙ୍କର ଯେ ପ୍ରକାର ସୃଷ୍ଟି ନାହିଁ କି ବିନାଶ ନାହିଁ, ସୂକ୍ଷ୍ମ ତତ୍ତ୍ୱ ଦୃଷ୍ଟିକୋଣରୁ ଏହି ସୂକ୍ଷ୍ମ ଜଗତ ବା ମୂଳ ପ୍ରକୃତିର ବିନାଶ ନାହିଁ କି ସୃଷ୍ଟି ନାହିଁ। ଇଏ ବି ଅନାଦି, ଅନନ୍ତ ଏବଂ ଅବ୍ୟକ୍ତ। ତେବେ ଗୋଟିଏ କଥା, ମାୟା କେବଳ ବ୍ୟବହାରିକ ଜ୍ଞାନରେ ପ୍ରକୃତ ବା ବାସ୍ତବିକ ବୋଲି ବୋଧ ହୁଏ, ଅନ୍ୟଥା ଏହା ପରମାର୍ଥ ଜ୍ଞାନରେ ଏହାର ସ୍ଥାନ ଅତ୍ୟନ୍ତ ନିମ୍ନ। ଆପଣ ଦେଖନ୍ତୁ, ମନୁଷ୍ୟ ଯେତେବେଳେ ନିଦ୍ରାରେ ଶୋଇକି ସ୍ୱପ୍ନ ଦେଖେ, ସେତେବେଳେ ସିଏ କେବେ ହେଲେ ଭାବେ କି ଏଇ ସ୍ୱପ୍ନଟା ମୁଁ ମିଛ ଦେଖୁଛି? ନିଦ ଭାଙ୍ଗିବା ପରେ ସେ ଜାଣେ ଯେ ମୁଁ ଏଇଟା ସ୍ୱପ୍ନ ଦେଖିଥିଲି, କାରଣ ଏହା ବାସ୍ତବ ନୁହେଁ। କିନ୍ତୁ ଯେତେବେଳେ ସେ ସ୍ୱପ୍ନ ଦେଖୁଥାଏ, ସେତେବେଳେ ସେ ଭାବେନି ଏଇଟା ମୁଁ ସ୍ୱପ୍ନ ଦେଖୁଛି ବୋଲି। ତାହା ହିଁ ହେଉଛି ମାୟା, ତାହା ହିଁ ହେଉଛି ମାୟାର ପ୍ରଭାବ। ସେଇଭଳି ମାୟାର ଯେଉଁ ଅଳିକତ୍ୱ ବା ଯେଉଁ ଅସାରତ୍ୱ ସମ୍ପୂର୍ଣ୍ଣ ରୂପେ ପ୍ରମାଣ କରିବାର ଏକମାତ୍ର ଉପାୟ ହେଉଛି ଅଧ୍ୟାତ୍ମ ବିଜ୍ଞାନ। ଅଧ୍ୟାତ୍ମ ବିଜ୍ଞାନର ପ୍ରକରଣରେ ଯେଉଁ ସମ୍ୟକ ଦର୍ଶନ ଶକ୍ତି ଜାତ ହୁଏ, ଯାହାକୁ ଆମେ ଫିଲୋସଫି ବୋଲି କହୁଛୁ, ସେଇ ଦୃଷ୍ଟି ପ୍ରଭାବରେ ମାୟାର ଅଳିକତା ସମ୍ପୂର୍ଣ୍ଣ ରୂପେ ସମ୍ପ୍ରମାଣ ହେଇଯାଏ। ତାହାଦ୍ୱାରା ଜୀବ ମାୟା ରୂପ କାରାଗାରରୁ ମୁକ୍ତି ପାଏ। ଅର୍ଥାତ୍ ଦେବ ଭକ୍ତି ଯେଉଁ ଦେବକୀ ସହିତ ଶୁଦ୍ଧ ସତ୍ୱ ଗୁଣଯୁକ୍ତ ବାସୁଦେବ ରୂପ ବିବେକ ଜ୍ଞାନକୁ ସମୁଦ୍ଧାର କରି ଜୀବାତ୍ମାକୁ ଅନାୟାସରେ ମୁକ୍ତ କରିପାରେ, ଅନ୍ୟଥା ତାକୁ କାମନା ସମ୍ଭୂତ ସୂକ୍ଷ୍ମ ଶରୀର ଧାରଣ କରି ବହୁ ଜନ୍ମ ଜନ୍ମାନ୍ତର ଏହି ଘୋର ଦୁଃଖମୟ ସଂସାରକୁ ବାରମ୍ବାର ଆସିବା ପାଇଁ ପଡ଼େ ଏବଂ ବିଦାୟ ନେବା ପାଇଁ ପଡ଼େ। ଏହି ପ୍ରକାର ଯାତାୟାତ ଯାହା ଆମର ବହୁ ଜନ୍ମର ଚାଲି ଆସିଛି। କେବେ ହେଲେ ସେ କୌଣସି ପ୍ରକାରେ ଏ ଜୀବ ଏ ମାୟାରୁ ମୁକ୍ତ ନହେଲେ ମୁକ୍ତି ଲାଭ କରିପାରେ ନାହିଁ। ମୁକ୍ତି ଅର୍ଥ ମାୟାରୁ ମୁକ୍ତ ହେବା। ଏ ମାୟା ମୁକ୍ତ ହିଁ ମୁକ୍ତି ବା ମୋକ୍ଷ ବା ନିର୍ବାଣ। ମୁଁ ପୂର୍ବରୁ ଆଲୋଚନା କରିଛି ଯେ ଆମର କାମନା ସମ୍ଭୂତ ପାପ ପୁଣ୍ୟ କର୍ମର ଯେଉଁ ବନ୍ଧନ, ତାହା ତିନି ଭାଗରେ ବିଭକ୍ତ: ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ଏଇ ତ୍ରିବିଧ ପ୍ରକାର ମାୟାର ଶକ୍ତି ଆମ ଉପରେ ପ୍ରଭାବ ବିସ୍ତାର କରୁଛି, ଯାହା ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ୍ରିଭିର୍ଗୁଣମୟୈର୍ଭାବୈରେଭିः ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ ଯେଉଁ ସାତ୍ତ୍ୱିକ, ରାଜସିକ ଓ ତାମସିକ, ଏ ଯେଉଁ ତିନି ପ୍ରକାର ଭାବ, ଏଇ ଭାବ ଆମ ଭିତରେ ସୃଷ୍ଟି ହେଉଛି ମାୟାର ପ୍ରଭାବରେ, ପୂର୍ବ ପୂର୍ବ ଜନ୍ମର କର୍ମର ଫଳର ପ୍ରଭାବରେ। ଏବଂ ଏଇ ଯେଉଁ ଭଗବାନ ସିଏ ଆମକୁ ଦଣ୍ଡ ଦଉଛନ୍ତି, ସେ ତ ନିର୍ବିକାର, କେବଳ ଆମର କର୍ମକୁ ନେଇକି ଆମେ ଯେଉଁ ଏଇ ମାୟାର ବନ୍ଧନରେ ପଡ଼ିଛୁ, ଏହା ମହାପ୍ରକୃତି ବା ମହାମାୟା ହିଁ କରଉଛି। ଏହା ହେଉଛି ଈଶ୍ୱରଙ୍କର ଏକ ଶକ୍ତି। ଆମେ ଏପରି କର୍ମ କଲେ ଏପରି ଫଳ ପାଇବୁ, ସେପରି କର୍ମ କଲେ ସେପରି ଫଳ ପାଇବୁ। ଆମେ ପାପ କଲେ ଖରାପ ଫଳ ପାଇବୁ, ପୁଣ୍ୟ କଲେ ଖରାପ ଫଳ ପାଇବୁ। ଏଇ ଯେଉଁ କ୍ରିୟା ଚାଲିଛି, ଇଏ କ୍ରିୟା ହେଉଛି ମାୟାର, ଯାହା ଭଗବାନଙ୍କର ଶକ୍ତି, ଯାହା ହେଉଛି ଭଗବତ ଶକ୍ତି। କିନ୍ତୁ ଯେଉଁମାନେ ଏକାନ୍ତ ଭକ୍ତି ସହକାରେ, ଭଗବାନ କୃଷ୍ଣ ଗୀତାରେ କହିଲେ, ମୋର ଶରଣାପନ୍ନ ହୁଅନ୍ତି, ସେଇମାନେ ହିଁ ମୋର ଏହି ଦୁସ୍ତରା ମାୟା ଅତିକ୍ରମ କରିପାରନ୍ତି। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମୋର ମାୟା ଅତ୍ୟନ୍ତ ଦୁର୍ଗମ, ତାକୁ ତରିବା ବଡ଼ କଠିନ। କିନ୍ତୁ ମାମେବ ଯେ ପ୍ରପଦ୍ୟନ୍ତେ, ଯିଏ ମୋ ପାଖରେ ଶରଣାପନ୍ନ ହୁଏ, ଯିଏ କୃଷ୍ଣ ଶରଣାପନ୍ନ ହୁଏ, ଯିଏ ଭଗବତ ଶରଣାପନ୍ନ ହୁଏ, ଭଗବତ ଭକ୍ତିରେ ଯିଏ ସଦା ସର୍ବଦା ରହେ, ମାୟା ମେତାଂ ତରନ୍ତି ତେ, ସେ ଏହି ମାୟାକୁ ତରିଯାଏ। ଏ ମାୟାକୁ ସେଇ କେବଳ ତରିପାରେ ଯାହା ହୃଦୟରେ ଭଗବତ ଭକ୍ତି ରହେ। ତେଣୁ ଏ ମାୟାକୁ କେବଳ ଭକ୍ତି ଦ୍ୱାରା ତରି ହେବ। ଆମର ବା ଜୀବମାନଙ୍କର କାମନା ସମ୍ଭୂତ ଯେଉଁ ସୂକ୍ଷ୍ମ ଶରୀରର ଆମେ ବିକାଶ ସାଧନ କରିଛୁ, ତାକୁ ହିଁ ଆମକୁ ଧ୍ୱଂସ କରିବା ପାଇଁ ପଡ଼ିବ।
ଯେ ପର୍ଯ୍ୟନ୍ତ ଆମର ସୂକ୍ଷ୍ମ ଶରୀରର ସତ୍ତା ବିଦ୍ୟମାନ, ସେଇ ପର୍ଯ୍ୟନ୍ତ ମାୟା ଆମ ଉପରେ ତାର ରାଜତ୍ୱ ବିସ୍ତାର କରିକି ଚାଲିଥିବ। ଆମକୁ ପ୍ରଥମେ ଗୋଟିଏ କଥା ବୁଝିବା ପାଇଁ ପଡ଼ିବ, କର୍ମ ଫଳରେ ଅଭିଳାଷ ନ ରଖି ସମସ୍ତ କର୍ମକୁ ଭଗବାନଙ୍କ ପାଖରେ ସମର୍ପଣ କରିକି ଜୀବନଯାପନ କରିବା ଏବଂ ଶାସ୍ତ୍ରରେ ଯାହା ନିର୍ଦ୍ଦେଶ ଅଛି, ସେଇ ବିଶୁଦ୍ଧ କର୍ତ୍ତବ୍ୟ କର୍ମକୁ ଆମେ ଠିକ୍ ଠିକ୍ ଭାବରେ ପାଳନ କରିବା। ଏବଂ ଆମ ଆଗରେ ଯେଉଁ ଦୁଇଟି ମାର୍ଗ, ଗୋଟିଏ ହେଉଛି ପ୍ରବୃତ୍ତିର ମାର୍ଗ, ଗୋଟିଏ ହେଉଛି ନିବୃତ୍ତିର ମାର୍ଗ। ଏଇ ଦୁଇଟି ମାର୍ଗକୁ ଆମେ ନିଷ୍କାମ କର୍ମ ଦ୍ୱାରା ଅତିକ୍ରମ କରିବା। ତଥାପି କାମନାମୟ ଶରୀର ଯେ ପର୍ଯ୍ୟନ୍ତ କ୍ଷୟପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମାୟା ଆମ ଉପରେ ବିସ୍ତାର କରିଥିବ। ତେଣୁ ଏ ଯେଉଁ ଅହଙ୍କାର, ଏଇ ଅହଙ୍କାରରୁ ସୃଷ୍ଟି ହୁଏ ଏଇ କାମନାମୟ ଶରୀର। ତେବେ ଆମେ ଯେତେବେଳେ ନିଜକୁ, ଆମର ଚିତ୍ତକୁ ଈଶ୍ୱରାର୍ପିତ କରିଦେବୁ, ସେତେବେଳେ ଏଇ ଅହଙ୍କାର ଦୂରେଇ ଯିବ, କାମନାମୟ ଶରୀର ଧୀରେ ଧୀରେ କ୍ଷୟପ୍ରାପ୍ତ ହେଇଯିବ। ଧୀରେ ଧୀରେ ଆମେ ଭଗବତ କୃପାରେ, ଭଗବତ ଛାୟାରେ, ଭଗବତ ସାନ୍ନିଧ୍ୟ ଲାଭ କରିବୁ ଆଉ ମାୟା ଆମକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେ ରାଜସିକ ହଉ କି ତାମସିକ ହଉ କି ସାତ୍ବିକ ହଉ, ଏ ତିନି ଗୁଣରୁ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଗୁଣ ଯେପର୍ଯ୍ୟନ୍ତ ଆମ ଭିତରେ ଥିବ, ସେ ପର୍ଯ୍ୟନ୍ତ ଆମେ ମାୟାର ଅଧୀନ ହେଇକି ଥିବୁ। ଗୁଣ ସାତ୍ବିକ ଗୁଣ ହଉ, ରାଜସିକ ଗୁଣ ହଉ, ତାମସିକ ଗୁଣ ହଉ, ଏ ଗୁଣ ଯେ ପର୍ଯ୍ୟନ୍ତ ଆମେ ଭିତରେ ଥିବ, ଆମେ ଯେ ପର୍ଯ୍ୟନ୍ତ ଗୁଣକୁ ଆଶ୍ରୟ କରିକି ଜୀବନଯାପନ କରୁଥିବୁ, ସେ ପର୍ଯ୍ୟନ୍ତ ମାୟା ଆମକୁ ଅଧୀନ କରିକି ରଖିବ। ତେଣୁ ଏଇ ଯେଉଁ ମାୟା ଯେ ତ୍ରିଭିର୍ ଗୁଣ ମୟୀର ଭାବୈରେଭି ସର୍ବମିଦଂ ଜଗତ, ଏ ଜଗତରେ ଯେ ତ୍ରିବିଧ ଭାବରେ ବ୍ୟାପିକି ରହିଛି, ଏ ତ୍ରିଗୁଣ ମାୟାକୁ ଅତିକ୍ରମ କରିବାର ଗୋଟିଏ ମାତ୍ର ଉପାୟ ଯେ ପ୍ରପଦ୍ୟନ୍ତେ, ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ସେଇ କେବଳ ମାୟା ମେତାଂ ତରନ୍ତିତେ, ସେଇ କେବଳ ଏ ଘୋର ମାୟାକୁ କେବଳ ତରି ପାରିବ। ଏହା ବ୍ୟତୀତ ଏହି ମାୟାକୁ ଆଉ କେହି ତରିପାରିବ ନାହିଁ। ଏ ମାୟାର ସ୍ୱରୂପ କ'ଣ ପ୍ରକୃତରେ? ଏ ମାୟାର ଉପାସନା, ଏ ଯେଉଁ ମହାମାୟା ରୂପରେ ଆଜି ଆମେ ଉପାସନା କରୁଛୁ, ଏଟା କାହିଁକି ଆମେ କରୁଛୁ, କରିବାର କାରଣ କ'ଣ, ଏଥିରେ ଜୀବର କ'ଣ କଲ୍ୟାଣ ହୁଏ, ଏଇ ବିଷୟରେ ଆମେ ପୁଣି ଆସନ୍ତା ଆଲୋଚନାକୁ ଆମେ ଏହାର ବିଶଦ ଭାବରେ ଚର୍ଚ୍ଚା କରିବୁ। ଏବେ ମୋର ବାଣୀକି ବିରାମ ଦେଉଛି। ସେଇ ମହାମାୟାଙ୍କୁ ପ୍ରଣାମ କରିକି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।